ଆନ୍ତର୍ଜାତିକ ବୟସ୍କ ବ୍ୟକ୍ତି ଦିବସ, ଯାହାକି 1 ଅକ୍ଟୋବର 2021ରେ ପାଳନ କରାଯାଇଛି। ବୟସ୍କ ବ୍ୟକ୍ତି ଧ୍ୟାନ ଦିଅନ୍ତୁ, ବାର୍ଦ୍ଧକ୍ୟକୁ ବୋଝ ବୋଲି ଭାବନ୍ତୁ ନାହିଁ, ବାକି ଥିବା କାମକୁ ସମାପ୍ତ କରିବାର ଅବସର ବୋଲି ଭାବନ୍ତୁ। ଖାଦ୍ୟ ପାନୀୟ ସୀମିତ, ସନ୍ତୁଳିତ ଓ ସୁଷମ କରନ୍ତୁ। ନିଶା ସେବନରୁ ନିବୃତ୍ତ ରୁହନ୍ତୁ ଏବଂ ପସନ୍ଦ ମୁତାବକ କିଛି କିଛି ବ୍ୟାୟାମ ବା ଶାରୀରିକ ଶ୍ରମ ପ୍ରତିଦିନ କରନ୍ତୁ। ମନକୁ ଖୁସି ରଖିବାକୁ ପଢ଼ାପଢ଼ି, ଲେଖାଲେଖି ସହ ପରିବାର ଓ ସାଙ୍ଗସାଥୀଙ୍କ ସହ ଫୋନରେ ସମ୍ପର୍କ ବଜାୟ ରଖନ୍ତୁ। ପ୍ରାର୍ଥନା କରିବା ସହ ଭଜନ, ଜଣାଣ ଆଦି ଶୁଣନ୍ତୁ। ନିୟମିତ ବ୍ୟବଧାନରେ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ ଓ ଆବଶ୍ୟକ ହେଲେ ଔଷଧ ସେବନ କରନ୍ତୁ। ରାତି ଅନିଦ୍ରା ହୁଅନ୍ତୁ ନାହିଁ। ନିଦ ନହେଲେ ମଧ୍ୟ ମନକୁ ନିଶ୍ଚିନ୍ତ ରଖି 5-6 ଘଣ୍ଟା ବିଶ୍ରାମ କରନ୍ତୁ। ଏହା ସହିତ କରୋନା ପ୍ରତିରୋଧ ପାଇଁ ଉଦ୍ଦିଷ୍ଟ ସମସ୍ତ ନିୟମ ପାଳନ କରନ୍ତୁ। ଟୀକା ନେବା ପରେ ମଧ୍ୟ କୋଭିଡ଼ ନିୟମ ମାନିବା, ହାତ ଧୋଇବା, ମାସ୍କ ପିନ୍ଧିବା, 6 ଫୁଟ ଦୂରତା ବଜାୟ ରଖିବା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର।